କାଳିଅପା, ସେ ଝିଅ ଇଶା ଉପରେ ମୁଁ କଡ଼ାକଡ଼ି ନଜର ରଖିଛି। ହେଲେ ମତେ ଲାଗୁଛି ଅପା, ସେ ଝିଅଟା ବହୁତ ସ୍ମାର୍ଟ ଅଛି।
ସ୍ମାର୍ଟ? ଆନି, ସିଏ ହୁଏତ ସ୍ମାର୍ଟ ହେଇଥାଇପାରେ, ବଟ୍ ମୁଁ ତାଠୁ ଅଧିକ ସ୍ମାର୍ଟ ଆଉ କ୍ଲେଭର ବି।
ହେଲେ ଅପା, ସେ ଝିଅକୁ ହତ୍ୟା କରିବା ପୂର୍ବରୁ ତତେ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ ଆଉ କେୟାରଫୁଲ୍ ବି ରହିବାକୁ ପଡ଼ିବ। ହେଲେ ଅପା, ତୁ ଖାଲି ଏତିକି ମନେ ରଖ ଯେ ଦେବାଦେବୀମାନେ ସେ ଝିଅକୁ ସୁରକ୍ଷା ଦେବା ପାଇଁ ପୁଣି ଥରେ ଚେଷ୍ଟା କରିବେ।
ମୁଁ ତତେ କଥା ଦଉଛି ଆନି, ଏଥର ସେମାନେ କିଛି ବି କରିପାରିବେନି, କିଛି ବି ନୁହେଁ। ମୁଁ ଏଥର ତାକୁ ନିଶ୍ଚିତ ଭାବରେ ହତ୍ୟା କରିବି। ମୁଁ ତାକୁ
ହୁଁ, କହ କହ, ମୁଁ ତାକୁ
ଭାଇ, ମୋ ପାଇଁ କିଛି ଆଦେଶ ଥିଲା କି?
ଆଦେଶ ତ ଅଛି। ରକ୍ତାଞ୍ଚଳଙ୍କର ଯୋଉ ମହାତାନ୍ତ୍ରିକ ପୂଜା ହବ, ସେସବୁର ଆୟୋଜନ ଠିକଠାକ ତୁ ବୁଝୁଛୁ ତ ଆଳି?
ହଁ ଭାଇ, ସେ ଭରସା ଆପଣ ମୋ ଉପରେ ରଖନ୍ତୁ। ଆଉ ଏଥର ମୁଁ କିଛି ବି ଭୁଲ କରିବିନି, ଆପଣଙ୍କୁ ମୁଁ କଥା ଦଉଛି।
ଠିକ ଅଛି, ବହୁତ ବଢିଆ। ମୁଁ ବିଶ୍ୱାସ କରିବା ଦେଇ କିଛି କଥା ନାହିଁ, ବିଶ୍ୱାସ ତ ରକ୍ତାଞ୍ଚଳ କରିବା ଦରକାର। କିନ୍ତୁ ବହୁତ ବଢିଆ, ମତେ ତ କଥା ଶୁଣିକି ଭାରି ଆଶ୍ୱସ୍ତ ଫିଲ୍ ହେଲା। ଶୁଣ ଆଳି, ରକ୍ତାଞ୍ଚଳଙ୍କର ଏଥର ମହାତାନ୍ତ୍ରିକ ପୂଜା ଠିକ ସେ ହବା ଦରକାର। ଯଦି ନ ହୁଏ ତାହେଲେ ତୁ ତ ବହୁତ ଭଲ ଭାବରେ ବୁଝିଥିବୁ ଯାହାର ପରିଣାମ କେତେ ଭୟଙ୍କର ହବ।
ଭାଇ, ଆମ ପକ୍ଷରୁ ମହାତାନ୍ତ୍ରିକ ପୂଜାର କର୍ତ୍ତା କିଏ ହବ?
ହଁ ଭାଇ, କିଏ କର୍ତ୍ତା ହେବେ?
କେତେ ଏକ୍ସାଇଟମେଣ୍ଟ ତମ ଦି ଜଣଙ୍କର। ଆମ ଦି ଜଣ ଭିତରୁ କିଏ କର୍ତ୍ତା ହବ? ବହୁତ ବଢିଆ କ୍ୱେଶ୍ଚେନ୍।
ହଁ ଭାଇ, କୁହ, କିଏ କର୍ତ୍ତା ହବ?
କର୍ତ୍ତା ଦିଗ୍ବିଜୟ ହବ। କୋପରେଟ୍ କରିବ ତାକୁ।
ୟେସ୍ କାୟାପା, ୟେସ୍, ଦେଖେଇ ଦିଅ ତମ ପାୱାର। ୟେସ୍ କାୟାପା, ୟେସ୍।
ତୁ ତୋ ବାପା ଭଳିଆ ସମ୍ପୂର୍ଣ୍ଣ ଅପଦାର୍ଥ କାୟା।
ୟେସ୍ କାୟାପା, ୟେସ୍, ଦେଖେଇ ଦିଅ ତମ ପାୱାର।
ତୁ ତୋ ବାପା ଭଳିଆ ସମ୍ପୂର୍ଣ୍ଣ ଅପଦାର୍ଥ କାୟା।
କାୟାପା, ତୁ ପୁଣି ଥରେ ଫେଲ୍ ମାରିଗଲୁ।
ଅଦରକାରୀ, ମୁଁ ଅସମର୍ଥ। ବଡ଼ ବାପାଙ୍କ କହିବା ଅନୁସାରେ ମୋର କୌଣସି ଶକ୍ତି ନାହିଁ, କୌଣସି ଶକ୍ତି ନାହିଁ ମୋର। ମୁଁ ଦୁର୍ବଳ, ମୁଁ ଅପାରଗ, ଅପଦାର୍ଥ, ମୁଁ ଅପଦାର୍ଥ।
କାୟାପା, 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 ଶୁଣ କାୟାପା।
ସନ୍ତୋଷ ପୁରୋହିତେ, ତମର ଅତିଥି ଚର୍ଚ୍ଚାରେ ଆମେ ବହୁତ ସନ୍ତୁଷ୍ଟ। ହେଲେ ଏବେ ଋଷି ମହାରାଜ ଆସି ଏଠି ପହଞ୍ଚିଯିବେ। ତାଙ୍କର ଆଦର ଅଭ୍ୟର୍ଥନା କରିବା ପାଇଁ ତମମାନେ ପ୍ରସ୍ତୁତ ତ?
ହଁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଋଷି ମହାରାଜଙ୍କର ସମସ୍ତ ଦାୟିତ୍ୱ ଆମ ଝିଅ ଅପରାଜିତା ନେଇଛି। ଆଉ ମୁଁ ଜାଣିଛି ମୋ ଝିଅର ଆତିଥ୍ୟରେ ଋଷି ମହାରାଜ ଏମିତି ପ୍ରୀତ ହେଇଯିବେ ଯେ ଏ ବର୍ଷ ଆମ ଜମିରେ ଭଲ ଫସଲ ହେବ ବୋଲି ନିଶ୍ଚୟ ଆଶୀର୍ବାଦ କରିବେ।
ସାଧୁ ସାଧୁ ସାଧୁ, ତାହା ହିଁ ହେଉ, ତାହା ହିଁ ହେଉ।
ବାପା,
ତୁ ଠିକ ସମୟରେ ଫଳ ନେଇକି ଆସିଲୁ ମା। ଯା, ବ୍ରାହ୍ମଣଙ୍କୁ ପରସି ଦେ, ତାଙ୍କର ଠିକ ଭାବେ ଚର୍ଚ୍ଚା କରିବୁ।
ବ୍ରାହ୍ମଣମାନେ ତୋ ଉପରେ ପ୍ରୀତ ହୋଇ ଆଶୀର୍ବାଦ କଲେ ତୋ ଜୀବନ ସୁଖ ଶାନ୍ତିରେ ଭରିଯିବ ମା।
ଯା ମା, ଯା।
ଆରେ ମା ଇଶା, ଋଷି ମହାରାଜା ପାଇଁ ଖାଇବା ବ୍ୟବସ୍ଥା କର। ସେ ତ ଯେକୌଣସି ମୁହୂର୍ତ୍ତରେ ବି ଆସିକି ପହଞ୍ଚିଯିବେ। ସେ ଏତେ କ୍ରୋଧୀ ଋଷି ଯେ ତାଙ୍କୁ ଖାଦ୍ୟ ପରଷିବାରେ ଟିକେ ବି ଯଦି ବିଳମ୍ବ ହେଇଯିବ ନା, ସେ ସାଙ୍ଗେ ସାଙ୍ଗେ ରାଗିଯିବେ।
ତମେ ବ୍ୟସ୍ତ ହୁଅନି ମା, ଋଷି ମହାରାଜାଙ୍କ କଥା ମୁଁ ଠିକ୍ ବୁଝିବି।
ଏଇ ତ ଋଷି ମହାରାଜ ଆସିଗଲେ।
ମା ଅପରାଜିତା, ଆରେ କୁଆଡ଼େ ଗଲୁ? ଶୀଘ୍ର ଆ।
ଖାଇବାକୁ ନେଇତେ। ଏଠି ଘଣ୍ଟାଟା ବେଳେ ଠିଆ ହେଇଛୁ କଣ? ଯା। ଆଲୋ ପୋଡା ମୁହିଁ, ଋଷି ମହାରାଜଙ୍କ ପାଇଁ ଖାଇବା ନଉନୁ, ଏମିତି ଅଟକି ଗଲୁ କାହିଁକି? ଯା ଯା, ତାଙ୍କୁ ଖାଇବା ପରସି ଦେ। ଯା କହିଲି ପରା।
ଯା ମା, ଋଷି ମହାରାଜକୁ ଖାଇବା ପରସି ଦେ। ଆରେ ମା, ତୁ କଣ କରୁଛୁ? ଇଏ କଣ? ମୋ ଭଳି ଜଣେ ପ୍ରତିଷ୍ଠିତ ଋଷି ମହାରାଜଙ୍କୁ ଏମିତି ଅବମାନନା କରୁଛ? ସାମାନ୍ୟ ଗୋଟେ ଭିକାରୁଣୀ ପାଇଁ ତମମାନେ ମୋର ଉପସ୍ଥିତିକୁ ଅସମ୍ମାନ କରୁଛ?
ଋଷି ମହାରାଜ, ସେଇଟା ଗୋଟେ ମୂର୍ଖ ଝିଅ, ଆପଣ ତା ଉପରେ ରାଗନ୍ତୁନି, ତାକୁ କ୍ଷମା କରିଦିଅନ୍ତୁ।
ସନ୍ତୋଷ ପୁରୋହିତ, ମନେ ରଖ, ତୋ କ୍ଷେତରୁ ଗୋଟେ ବି ଶସ୍ୟ ଦାନା ଉତ୍ପନ୍ନ ହବନି। ତୋ ଝିଅ ଆଜି ମତେ ଯେମିତି ଭୋକିଲା ରଖିଲା, ଅସମ୍ମାନ କଲା, ତାର ପରିଣାମ ତତେ ହିଁ ଭୋଗ କରିବାକୁ ପଡ଼ିବ। ଏ ବର୍ଷ ତୁ ଗୋଟିଏ ଦାନା ବି ଫସଲ ଉପୁଜେଇ ପାରିବୁନି। ତୋ କ୍ଷେତ ବନ୍ଧ୍ୟା ହେଇଯିବ, ବନ୍ଧ୍ୟା।
ପ୍ରଭୁ ପ୍ରଭୁ, ହେ ପ୍ରଭୁ ପ୍ରଭୁ, ଏ ସନ୍ତୋଷ, ଏ ଆଶା, ଏମିତି ହାଟା ହେଇ ଚାହିଁଛ କଣ? ଆଜି ଯଦି ଋଷି ମହାରାଜ ଏଠୁ ନ ଖାଇ ନ ପିଇ ଚାଲିଯିବେ, ତାହେଲେ ତମମାନଙ୍କ ଉପରକୁ ବିପଦ ମାଡ଼ି ଆସିବ। ୟାଠାରୁ ଅଶୁଭ କଥା ଆଉ କଣ ହେଇପାରେ?
ମହାରାଜ, ମୋ ଝିଅକୁ କ୍ଷମା କରିଦିଅନ୍ତୁ ମହାରାଜ। ଏମିତି ସୁଆଙ୍ଗ କରିବା ଦରକାର ନାହିଁ ସନ୍ତୋଷ ପୁରୋହିତ। ତମେମାନେ ମତେ ଅସମ୍ମାନ କରିଛ, ୟାର ପରିଣାମ ତମେମାନେ ନିଶ୍ଚୟ ଭୋଗ କରିବ।
କ୍ଷମା କରିବେ ଋଷି ମହାରାଜ, ହେଲେ ମୁଁ ବୁଝିପାରୁନି ମୁଁ ଆପଣଙ୍କୁ କେମିତି ଅସମ୍ମାନ କରିଛି। ମୁଁ ଜଣେ ଭୋକିଲା ଆଉ ଗରିବ ବୁଢ଼ୀ ମଣିଷଙ୍କୁ ଅଗ୍ରାଧିକାର ଦେଇ ତାଙ୍କ କଥା ବୁଝିଲି, ଆଉ ଜଣେ ଭୋକିଲା ମଣିଷ ମୁହଁରେ ଆଧାର ଦେବା କ'ଣ ଶ୍ରେଷ୍ଠ ମାନବିକତା ନୁହଁ ଋଷି ମହାରାଜ?
ମୋ ଭଳିଆ ଜଣେ ସିଦ୍ଧ ଋଷି ମହାରାଜଙ୍କୁ ଏଇଭଳିଆ ପ୍ରଶ୍ନ ପଚାରିବାକୁ ତୋ ସାହସ ହେଲା କେମିତି ମୂର୍ଖ ବାଳିକା?
ପ୍ରଭୁ ହେ ପ୍ରଭୁ ପ୍ରଭୁ, ଏ ମହାମୂର୍ଖ ଝିଅ ଆମ ପରିବାରକୁ ନିଶ୍ଚୟ ବିପଦରେ ପକେଇଦବ। ଆମେ ସମସ୍ତେ ଏ ଋଷି ମହାରାଜଙ୍କ ଅଭିଶାପରେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ମହାରାଜ, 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 ମହାରାଜ।
ମହାରାଜ ଆରେ ଆପଣମାନେ କୁଆଡ଼େ?
ହେ ଭଗବାନ, କଣ ହେଲା ପ୍ରଭୁ?
ବାପା, ମା, ଦୟାକରି ତମେମାନେ କାନ୍ଦନି। ଋଷି ମହାରାଜଙ୍କୁ ଅପମାନ କରିବା ପାଇଁ ମୋର କୌଣସି ଉଦ୍ଦେଶ୍ୟ ନଥିଲା। କୋଉ ଜଣେ ଭୋକିଲା ମଣିଷକୁ ଖାଇବାକୁ ଦେଇଦେଲେ କୋଉ ଋଷିର ଅପମାନ ହେଇଯାଏ।
ପୁଣି ତୁ ପୁଣି ଆକ୍ରମଣାତ୍ମକ ହେବାକୁ ଚେଷ୍ଟା କରୁଛୁ ନା? ତୁ ଜାଣି ଶୁଣି ନିଜକୁ ବୁଦ୍ଧିମତୀ ଆଉ ଅଧିକ ଚାଲାକ ହେବାକୁ ଚେଷ୍ଟା କରୁଛୁ ଆଉ ମତେ ଅପମାନିତ କରୁଛୁ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ପ୍ରଭୁ ହେ ପ୍ରଭୁ, ପ୍ରଭୁ, ଇଏ ଅନର୍ଥ ଝିଅ ମହା ଅନର୍ଥ କରିଦେଲା।
ହଁ ରେ ମା, ମୁଁ ତୋତେ ଆଶୀର୍ବାଦ କରୁଛି।
ମୁଁ ତମ ଆଶୀର୍ବାଦକୁ ମୁଣ୍ଡପାତି ଗ୍ରହଣ କରୁଛି ମା। ଆଶା କରୁଛି ତମେ ଶାନ୍ତିରେ ଖାଇଥିବ ମା।
ଏ ବର୍ଷ ତୋ ବାପାଙ୍କର କ୍ଷେତ ଫସଲରେ ଭରିଯାଉ। ହଁ ରେ ମା, ମୁଁ ତମକୁ ଆଶୀର୍ବାଦ କରୁଛି।
ଆରେ ମା ଅପରାଜିତା,
ହଁ ଗୁଣମଣି ମଉସା।
ଆରେ ମା, ତୋ ପାଇଁ ଆଉ ତୋ ପରିବାର ପାଇଁ ଗୋଟେ ଖୁସି ଖବର ଅଛି। ଏଇ ଋତୁରେ ସରକାର ଆମ ଚାଷୀ ଭାଇମାନଙ୍କ ପାଇଁ ସାର, ବିହନ ଆଉ ପୋକମରା ଔଷଧ ମାଗଣାରେ ଦଉଛନ୍ତି।
କ'ଣ କହୁଛ ଗୁଣମଣି ମଉସା? ମାଗଣା ବିହନ, ମାଗଣା ସାର, ମାଗଣା ପୋକମରା ଔଷଧ। ଆଠୁ ଭଲ ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ହଁ।
ଏଥର ଆମ କ୍ଷେତରେ ବହୁତ ଭଲ ଫସଲ ହବ। ବାପା, ମା, ତମେମାନେ ଶୁଣିଲ ନା ନାଇଁ?
ହରେ ମା, ହଁ, ତୋର ଏଇ ଭଲ କାମ ପାଇଁ, ତୋର ଏଇ ମାନବିକତା ପାଇଁ ଆମ ଜମି ଏ ବର୍ଷ ବହୁତ ଉର୍ବର ହେଇଯିବ। ଆମ ଜମିରେ ବହୁତ ଭଲ ଫସଲ ହବ, ବହୁତ ଭଲ।
ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ। ନାରାୟଣ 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 ନାରାୟଣ।
କଣ ହେଇଛି ମୁନି ନାରଦ, ଆଜି ଆପଣ ଆନନ୍ଦ ଚିତ୍ତରେ ଗୀତ ଗାଉଛନ୍ତି?
ଆନନ୍ଦିତ ହେବା ପରି ଘଟଣା ଘଟିଛି ପ୍ରଭୁ।
କି ଘଟଣା? ମୋତେ ତ କିଛି ଜଣା ନାହିଁ।
ପ୍ରଭୁ, ଆପଣ ପରା ସ୍ୱୟଂ ଅନ୍ତର୍ଯାମୀ, ଆପଣଙ୍କୁ ସବୁ ଜଣାଅଛି। ମା ଅନ୍ନପୂର୍ଣ୍ଣା ଆଜି ଅପରାଜିତା ଏବଂ ତାଙ୍କ ପରିବାରକୁ ଆଶୀର୍ବାଦ ଦେଇଛନ୍ତି। ଏବେ ଅପରାଜିତାଙ୍କ ଉପରେ ଦେବୀ ଅନ୍ନପୂର୍ଣ୍ଣାଙ୍କର କୃପା ଦୃଷ୍ଟି ସଦାସର୍ବଦା ରହିବ।
ଦେବୀ ଅନ୍ନପୂର୍ଣ୍ଣାଙ୍କ ପରି ଅନ୍ୟ ଦେବାଦେବୀ ଗଣ ମଧ୍ୟ ଅପରାଜିତାଙ୍କୁ ଏମିତି ଆଶୀର୍ବାଦ ଆଗକୁ ବି କରିବେ ଏବଂ ଅପରାଜିତା ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହେବେ।
ଭଗବାନ ବିଷ୍ଣୁଙ୍କର ଜୟ ହେଉ।
ଭଗବାନ ବିଷ୍ଣୁଙ୍କର ଜୟ ହେଉ। ନାରାୟଣ ନାରାୟଣ।
ଦେବେ କି ମାନବୀ ଜାଣେନି ସେ କଥା, ଅସୁର ବିନାଶ ପାଇଁ ଧରାକୁ ଆସିଛି ସେଇ, ନଈ ନାହିଁ ନଈବନି କେବେ ତାର ମଥା। ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।